ବର୍ତ୍ତମାନ ସମୟର ସେଇ ଖବର ଯାହା ଉପରେ ଆମେ ନଜର ଲଗାତାର ରଖିଛୁ ଯେ ଭାରତ ଚୀନ ସୀମାରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଗଲୱାନ ଘାଟିରେ 20ରୁ ଅଧିକ ଯବାନ ଶହୀଦ ହୋଇଥିବା ନେଇ ଯାହା ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଆସୁଛି, ସୂତ୍ରରୁ ସୂଚନା ଆସୁଛି। ସେଇଭଳି ଭାବରେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଚୀନ ସେନାର 43 ଜଣଙ୍କର ମୃତାହତ ହୋଇଛନ୍ତି, 43 ଜଣ, ଏହି ଖବର ମଧ୍ୟ ଆସୁଛି। ତେବେ ଭାରତୀୟ ଯବାନ 20ରୁ ଅଧିକ ଶହୀଦ ହୋଇଥିବାର ଯେଉଁ ଖବର ଆସୁଛି, ତେବେ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ କିଛି ସମୟ ପୂର୍ବରୁ ଯାହା ବୈଠକ ଚାଲିଥିଲା, ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ତାହା ଶେଷ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଉ ଅମିତ ଶାହଙ୍କ ବୈଠକ ଶେଷ ହୋଇଛି। କିଛି ସମୟ ପୂର୍ବରୁ ଏହି ବୈଠକ ତାଙ୍କ ବାସଭବନରେ ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ ଚୀନରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି, ସେ ନେଇ ଆଲୋଚନା କରାଯାଇଥିଲା। ଗୋଟିଏ ପଟେ ଆଲୋଚନା ପାଇଁ ରାସ୍ତା ପ୍ରସ୍ତୁତ ହେଉଛି, ଆଲୋଚନା କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ନାଲି ଆଖି ଦେଖାଉଛି ଚୀନ ଆଉ ନିଜର ମନମାନି ଚଲେଇଛି ଚୀନ ସୀମାରେ। ଆଉ ଗୋଟେ ପଟେ ନିଜ ଗଣମାଧ୍ୟମରେ ମଧ୍ୟ ସେମାନଙ୍କର କହିବା କଥା ଯେ ଯେଉଁ ଗଲୱାନ ଘାଟି, ବିବାଦୀୟ ଗଲୱାନ ଘାଟି, ତାହା ହେଉଛି ଆମର ବୋଲି। ତେବେ ବର୍ତ୍ତମାନ ସମୟରେ ଚୀନ ସୀମାରେ ଜୋରଦାର ହଲଚଲ ହୋଇଛି, ଆକାଶରେ ଚକ୍କର କାଟିଲା ଚପର, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏଲ୍ଏସି ନିକଟରେ ହେଲିକପ୍ଟରର ଗତିବିଧି ଜୋରଦାର କରାଯାଇଛି। ତେବେ ଆହତଙ୍କୁ ସ୍ଥାନାନ୍ତର କରିବା ପାଇଁ ହେଲିକପ୍ଟର ମୁତୟନ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଚୀନ ସୀମାରେ ହେଇଛି ଜୋରଦାର ହଲଚଲ ଏବଂ ଆକାଶରେ ଚକ୍କର କାଟିଲା ଚପର। ଯେଉଁ ଆହତମାନେ ରହିଛନ୍ତି, ସେମାନଙ୍କୁ ନେବା ଆଣିବା ପାଇଁ ଏହି ଚପର ଚକ୍କର କାଟୁଥିବା ଯାହା ସୂଚନା ରହିଛି। ଏଲ୍ଏସି ନିକଟରେ ହେଲିକପ୍ଟର ଗତିବିଧି ରହିଛି ଏବଂ ଆହତଙ୍କୁ ସ୍ଥାନାନ୍ତର କରିବାକୁ ଏହି ହେଲିକପ୍ଟର ମୁତୟନ ରହିଛି। ତ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସି ପହଞ୍ଚୁଛି ଯେ ଚୀନ ସୀମାରେ ସେଇ ବିବାଦୀୟ ଗଲୱାନ ଘାଟିରେ ହଲଚଲ ଦେଖିବାକୁ ମିଳିଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ଲଗାତାର ଆସୁଛି ଯେ ଭାରତର 20ରୁ ଅଧିକ ଯବାନ ଶହୀଦ ହୋଇଥିବାର ସୂଚନା ଆସୁଛି। ବର୍ତ୍ତମାନ ସମୟରେ ମୋର ସହଯୋଗୀ ସୁଶୀଲ ରହିଛନ୍ତି, ମୋ ସହ ଅଧିକ ଆଲୋଚନା କରିବା। ସୁଶୀଲ, ବର୍ତ୍ତମାନ ସମୟରେ ଚୀନ ଏଭଳି ଯେଉଁ ଘଟଣା ଘଟାଉଛି, ଆମେ ଲଗାତାର ମଧ୍ୟ ଏନେଇ ଖବର ଦେଉଛୁ ଯେ କିଛି ଦିନ ପୂର୍ବରୁ ଯେଉଁ ଲେଫ୍ଟନାଣ୍ଟ ସ୍ତରୀୟ କଥାବାର୍ତ୍ତା ହେଇଥିଲା, ଚୀନ ସୈନିକ କିଛି ପାଦ ପଛକୁ ଯାଇଥିଲେ, କିନ୍ତୁ ପୁଣି ଥରେ ନିଜ ହରକତକୁ ପରିବର୍ତ୍ତନ କରୁନି ଏବଂ ପୁଣି ଥରେ ସେଇଭଳି ଘଟଣାକୁ ବାରମ୍ବାର ଘଟାଇ ଚାଲିଛି ଚୀନ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପୁରା ଘଟଣାକୁ ଯିବା ପୂର୍ବରୁ ବର୍ତ୍ତମାନ ସମୟର ସବୁଠାରୁ ବଡ ଖବର ସମ୍ପର୍କରେ ସୂଚନା ଦେବାକୁ ଚାହିଁବି। ଯୋଉ କଥା ଚର୍ଚ୍ଚା ଚାଲିଥିଲା ଯେ ଭାରତ ଚୀନ ସୀମାରେ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହେଇଛି ଏବଂ ଏହାକୁ କେବଳ ସୂତ୍ରରୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ଏ ସମ୍ପର୍କରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯାହା ସେନା ପକ୍ଷରୁ କୁହାଯାଇଛି ଯେ ଯୋଉ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହେଇଥିବା ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ସେନା ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ଏବଂ ଏଥିରେ କୁହାଯାଇଛି, "Indian Army firmly committed to protect their territorial integrity, sovereignty of the nation." ଭାରତର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ଭାରତୀୟ ସେନା ଯବାନ ଚୀନ ସେନା ସହିତ ମୁହାଁମୁହିଁ ହେଇଥିଲେ ଏବଂ ଏଥିରେ ଏହି ଘଟଣାରେ ଚୀନ ସେନାର ଯୋଉ କୁହାଯାଉଥିଲା ପଥର ମାଡ଼ ବା ଲୁହା ରଡରେ ଆକ୍ରମଣ ଫଳରେ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହେଇଛି। ଯାହା କୁହାଯାଇଛି ସେନା ପକ୍ଷରୁ, ଭାରତୀୟ ଭୂଭାଗ ବା ଭାରତୀୟ ମାଟିକୁ ସୁରକ୍ଷା ଦେବା ପାଇଁ ଏମାନେ ଶହୀଦ ହେଇଛନ୍ତି। ପ୍ରଥମ ଥର ପାଇଁ ଭାରତୀୟ ସେନା ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି, ଯେତେବେଳେ 20 ଜଣ ଭାରତୀୟ ଯବାନଙ୍କର ଚୀନ ସୀମାରେ ମୃତ୍ୟୁ ହୋଇଛି। ଏବଂ ଅନ୍ୟପକ୍ଷରେ ଯାହା ସୂଚନା ରହିଛି ଯେ ଚୀନ ର ମଧ୍ୟ 40ରୁ ଅଧିକ ଯବାନଙ୍କର ମୃତ୍ୟୁ ହେଇଛି ଏଇ ଯୋଉ ଗଣ୍ଡଗୋଳ ବା ମାରପିଟ ଫଳରେ। ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି, ଯୋଉ ଚୀନ ସୀମାରେ ଯୋଉ ଆକାଶ ପଥ ରହିଛି, ଆକାଶ ପଥରେ ଅନେକ ଗୁଡ଼ିଏ ଚପର ଉଡି ବୁଲୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି। ଏବଂ ଯୋଉ ଆଶଙ୍କା କରାଯାଉଛି ଯେ ଚୀନ ର ଯୋଉ ସେନା ଯବାନ ସେଠି ଶହୀଦ ହେଇଛନ୍ତି ବା ମୃତ୍ୟୁ ହେଇଛି ଯୋଉମାନଙ୍କର, ସେମାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ଏହି ହେଲିକପ୍ଟର ବା ଚୋପର ଗୁଡିକ ମୁତୟନ କରାଯାଇଛି ବୋଲି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ କହିଛି ଯେ ଚୀନ ସୀମାରେ ଯୋଉଠି ଏଇ ଗଣ୍ଡଗୋଳ ହେଇଥିଲା ଗଲୱାନ ଘାଟି ଅଞ୍ଚଳରେ, ସେହି ସ୍ଥାନରେ ଅନେକ ଗୁଡ଼ିଏ ଚପର ଚକର କାଟୁଥିବାର ଦେଖାଯାଇଛି ଏବଂ ଅନୁମାନ କରାଯାଉଛି ଯେ ଚୀନ ତାର ଯବାନ ମାନଙ୍କୁ ସେଠାରୁ ଏୟାରଲିଫ୍ଟ କରିବା ପାଇଁ ବା ଉଦ୍ଧାର କରିବା ପାଇଁ, ନିଜ ଅଞ୍ଚଳକୁ ନେବା ପାଇଁ ଏଇ ଚପର ଗୁଡ଼ିକ ମୁତୟନ
ଆଉ ଗୋଟିଏ ପଟେ ଯଦି ସୁଶୀଲ, ଗୋଟିଏ ଜିନିଷ ଦେଖନ୍ତୁ, ଯୋଉ 20 ଜଣ ଯବାନ ଶହୀଦ ହେଇଛନ୍ତି, ଗୋଟେ ଗୁଳି ଗୁଳା ଫୁଟିନି, କିନ୍ତୁ ଯୋଉ ଲୁହା ରଡ୍, ଏଇଥିରେ ଗୋଟେ ଆକ୍ରମଣ ସ୍ଥିତି ସୃଷ୍ଟି ହେଲା, ଯାହା ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ, ଆଉ ଏଥିରେ ଯବାନ ଶହୀଦ ହେଇଛନ୍ତି। ତ ଗୋଟେ ଭିନ୍ନ ଧରଣର ପଲିସି ବର୍ତ୍ତମାନ ସମୟରେ ଆପଣେଇଛି କି ଚୀନ, ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ୟାର ପୃଷ୍ଠଭୂମିକୁ ଯିବାକୁ ଚାହିଁବି। 1993ରେ ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ବା ଯାହା କୁହାଯାଉଛି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲକୁ ନେଇକି ଏକ ଶାନ୍ତି ଚୁକ୍ତି ହେଇଥିଲା, ଯେତେବେଳେ ପିଭି ନରସିଂହା ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଚୀନ ପ୍ରତିପକ୍ଷଙ୍କ ସହିତ ଏହି ଚୁକ୍ତି ସ୍ୱାକ୍ଷର ହେଇଥିଲା। ଏହି ଚୁକ୍ତିରେ ସର୍ତ୍ତ ରହିଥିଲା।
ଯେ ଦୁଇ ଦେଶ ସୀମା ବା ଯୋଉ ଏଲଏସି ରହିଛି ବା ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ରହିଛି, ସେ ନିକଟରେ ଅତ୍ୟଧିକ ସେନା ମୁତୟନ କରିବେ ନାହିଁ ଏବଂ ଯଦି କୌଣସି ଦେଶର ସେନା ପ୍ରତିପକ୍ଷ ଦେଶର ମାଟି ଭିତରେ ପ୍ରବେଶ କରନ୍ତି, ତାହେଲେ ଆକ୍ରମଣ କରାଯିବ ନାହିଁ, କେବଳ ତାଙ୍କୁ ଚେତାବନୀ ଦିଆଯିବ ଏବଂ ସେମାନେ ନିଜ ସେମାନଙ୍କ କ୍ଷେତ୍ରକୁ ପଶି ଆସିଛନ୍ତି ବୋଲି ସଂକେତ ଦିଆଯିବ ଏବଂ ସେମାନେ ସେଠାରୁ
ଟିକେ ସମୟ ଅଟକେଇବାକୁ ଯାବି ସୁଶୀଲ, ଏଠାରେ ଯାହା ସେନା ଅଧିକାରୀଙ୍କ ବୟାନ ବର୍ତ୍ତମାନ ସମୟରେ ଆସୁଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଭାରତ ଚୀନ ସେନା ମୁହାଁମୁହିଁ ନେଇ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି, 15 ଆଉ 16 ତାରିଖ ରାତିରେ ଗଲୱାନ ନିକଟରେ ସେନା ମୁହାଁମୁହିଁ ହୋଇଥିଲେ, ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସେହି ସମୟରେ 17 ଭାରତୀୟ ଯବାନ ଗୁରୁତର ହୋଇଥିଲେ। ବର୍ତ୍ତମାନ ପ୍ରତିକୂଳ ପରିବେଶ ବେଶ ଘାତକ ସାବ୍ୟସ୍ତ ହୋଇଥିଲା, ସେନା ଅଧିକାରୀଙ୍କର ବୟାନ ବର୍ତ୍ତମାନ ସମୟରେ ଆସୁଛି। ସ୍କ୍ରିନ୍ ଆପଣଙ୍କ ସହିତ ଆମେ ରଖିଛୁ। 20 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହା ସେନା ଅଧିକାରୀଙ୍କର ବୟାନ ଆସୁଛି। ବର୍ତ୍ତମାନ ସମୟରେ ଭାରତର ସୀମା ଓ ସାର୍ବଭୌମତ୍ୱକୁ ବଜାୟ ରଖିବାକୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ତେବେ ଭାରତ ଚୀନ ଯବାନ ମୁହାଁମୁହିଁ ପରେ ସେନା ପକ୍ଷରୁ ଏହା ବୟାନ ଦିଆଯାଇଛି ଯେ ଏଲ୍ଏସିରେ ଉତ୍ତେଜନାକୁ ନେଇ ସେନା ଅଧିକାରୀ ବୟାନ ରଖିଛନ୍ତି। ଭାରତ ଚୀନ ସେନା ନେଇକି ସେନାର ବୟାନ ବର୍ତ୍ତମାନ ସମୟରେ ଆସିଛି ଯେ 15 ଆଉ 16 ତାରିଖ ରାତିରେ ଗଲୱାନ ନିକଟରେ ସେନା ମୁହାଁମୁହିଁ ହୋଇଥିଲେ। ସେହି ସମୟରେ 17 ଜଣ ଭାରତୀୟ ଯବାନ ଗୁରୁତର ହୋଇଥିବା ନେଇ ସେନା ଅଧିକାରୀ ଯାହା ସୂଚନା ଦେଇଛନ୍ତି, ପ୍ରତିକୂଳ ପରିବେଶ ବେଶ ଘାତକ ସାବ୍ୟସ୍ତ ହୋଇଥିଲା ଆଉ ପୁରା ଘଟଣାକ୍ରମରେ 20 ଯବାନ ଶହୀଦ ହୋଇଛନ୍ତି। ତ ପୁଣି ଥରେ ସୁଶୀଲଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ସୁଶୀଲ, ବର୍ତ୍ତମାନ ସମୟରେ ଯାହା ଆମେ ଅପଡେଟ୍ ଦେଉଥିଲୁ, ସେନା ଅଧିକାରୀ ତାଙ୍କ ବୟାନ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇକି ସେ ତାଙ୍କ ମୁହଁ ଖୋଲିଛନ୍ତି। ତେବେ ଯେଉଁ କଥା ଆମେ ଆଲୋଚନା କରିଥିଲେ ଏବଂ ଆପଣ ଯାହା ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ, ସୁଶୀଲ।
ସେଇ କଥା କହୁଥିଲି ମୁଁ ବିଜୟଲକ୍ଷ୍ମୀ, ଯେତେବେଳେ 1993ରେ ଶାନ୍ତି ଚୁକ୍ତି ହୋଇଥିଲା ବା ଯୋଉ ଏଲଏସି ନିକଟରେ କୋଉଭଳି ଭାବରେ ଉଭୟ ଦେଶର ସେନା ରହିବେ ତାକୁ ନେଇ ଗୋଟେ ଦୁଇ ଦେଶ ଭିତରେ ସହମତି ହେଇଥିଲା। ସେଇ ଆଧାରରେ କୁହାଯାଇଥିଲା ଯେ କୌଣସି ଦେଶ ଅନ୍ୟର ସୈନ୍ୟମାନଙ୍କୁ ଉସ୍କାଇଲା ଭଳି କୌଣସି କାମ ସୀମା ନିକଟରେ କରିବେ ନାହିଁ। ଯେମିତିକି କେତେ ସେନା ମୁତୟନ ହେବେ ଉଭୟ ପକ୍ଷରୁ ତାହା ସହମତି ଭିତ୍ତିରେ ହିଁ ହେବ ଏବଂ କେହି କାହାରି ସୀମା ଭିତରକୁ ପ୍ରବେଶ କରିବେ ନାହିଁ ଏବଂ ଉତ୍ତେଜନା ସୃଷ୍ଟି କଲା ଭଳି କୌଣସି କାମ କରିବେ ନାହିଁ ଏବଂ ପରସ୍ପର ବିରୋଧରେ ଗୁଳିଗୋଳା ବ୍ୟବହାର କରାଯିବ ନାହିଁ। ଏବଂ ସେଇଥିପାଇଁ ଯାହା ଚର୍ଚ୍ଚା ହଉଛି ଯେ ଭାରତ ଚୀନ ସୀମାରେ ଯେତେବେଳେ ସେନା ମୁତୟନ ହୁଅନ୍ତି, ସେମାନେ ବନ୍ଧୁକ ମଧ୍ୟ ଧରନ୍ତି ନାହିଁ। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ମେ 5 6 ତାରିଖରେ ସିକିମ ସୀମାରେ ଯୋଉଭଳି ଭାବରେ ଗଣ୍ଡଗୋଳ ହେଇଥିଲା, କେବଳ ଧସ୍ତାଧସ୍ତି ହେଇଥିଲେ, ଠେଲାପେଲା ହୋଇଥିଲେ, ପରସ୍ପରକୁ ଆକ୍ରମଣ କରିଥିଲେ, ଇଞ୍ଜୁର୍ଡ ହେଇଥିଲେ, କିନ୍ତୁ ଏଭଳି ମୃତାହତ ହୋଇନଥିଲେ, ଯାହା ବର୍ତ୍ତମାନ ସମୟରେ ଅତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଏବଂ 15 16 ଜୁନ ରାତିରେ ନିଶ୍ଚିତ ଭାବରେ ଏହି ପରିସ୍ଥିତି ଆହୁରି ସଙ୍ଗୀନ ହେଇଥିଲା, ଯେତେବେଳେ ଲୁହା ରଡ ଏବଂ ପଥରରେ ପରସ୍ପରକୁ ଆକ୍ରମଣ କରାଯାଇଥିଲା। ଏବଂ ଯାହା ତାଜା ସୂଚନା ରହିଛି, 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଚୀନ ପକ୍ଷରୁ 40ରୁ ଅଧିକ ଯବାନ ବା ପିଏଲ ଯୋଉ ରହିଛି ପିପୁଲ ଲିବରେସନ ଆର୍ମିର ଯବାନଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁଭଳି ଭାବରେ ସେନା ପକ୍ଷରୁ କୁହାଯାଇଛି ଯେ ଏଇ ଯୋଉ ହାଇ ଅଲ୍ଟିଚ୍ୟୁଡ ବା ସମୁଦ୍ର ପତନ ଠାରୁ ଅତି ଉଚ୍ଚରେ ଏଇ ଅଞ୍ଚଳ ରହିଛି, ଗାଲୱାନ ଘାଟି ହଉ ବା ତା ଆଖପାଖ ପୋଙ୍ଗିଆଙ୍ଗ ଅଞ୍ଚଳ ହଉ, ଏସବୁ ଅଞ୍ଚଳ ପାହାଡିଆ ଅଞ୍ଚଳ ଏବଂ ଅତି ଉଚ୍ଚରେ ରହିଛି ଏବଂ ଏଠାରେ ଟେମ୍ପରେଚର ମଧ୍ୟ ଅତି ନିମ୍ନ ରହିଥାଏ। ତେଣୁ ଏଇଭଳି ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ସେନା ପରସ୍ପର ବିରୁଦ୍ଧରେ ମୁକାବିଲା କରୁଛନ୍ତି, ନିଶ୍ଚିତ ଭାବରେ ସେଇଠି ଜୀବନ ପ୍ରତି ବିପଦ ରହିଛି। ଏବଂ ଯାହା ସେନା ପକ୍ଷରୁ କୁହାଯାଇଛି, ସବୁଠାରୁ ବଡ କଥା ହଉଛି ଭାରତୀୟ ଭୂଭାଗକୁ ପ୍ରତିରକ୍ଷା ବା ସୁରକ୍ଷା ଦେବାକୁ ଯାଇ ଏଇ ସିପାହୀ ମାନେ ଏଇ ବା ଏଇ ଯବାନ ମାନେ ଚୀନ ସେନା ସହିତ ମୁହାଁମୁହିଁ ହେଇଥିଲେ ଏବଂ ଯାହାର ପ୍ରତିଫଳନ ସ୍ୱରୂପ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହେଇଛି। ଏବଂ ନିଶ୍ଚିତ ଭାବରେ ଯୋଉ ବିରୋଧୀ ମାନେ ଦାବି କରୁଥିଲେ, କିଛି ସମୟ ପୂର୍ବରୁ ଆମେ କହୁଥିଲୁ, ଯୋଉଭଳି ଭାବରେ ଶିବସେନା ମଧ୍ୟ ଦାବି କରିଛି ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପ୍ରକୃତରେ ଚୀନ ସୀମାରେ କେତେ ଜଣ ଯବାନଙ୍କର ମୃତ୍ୟୁ ହେଇଛି, କାହିଁକି ନା ଏହାକୁ ନେଇ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଉଥିଲା, ସୂତ୍ରକୁ ଆଧାର କରି ଖବର ପ୍ରକାଶ ପାଉଥିଲା। ତେଣୁ ନିଶ୍ଚିତ ଭାବରେ ସେନା ଆଗକୁ ଆସିଛି ଏବଂ ଦେଶବାସୀଙ୍କ ଆଗରେ ପୁରା ସୂଚନା ରଖିଛି ଯେତେବେଳେ ଭାରତୀୟ ଯବାନ ମାନେ ଭାରତର ମାଟିକୁ
ସୂଚନା ଆସୁଛି, ବିରୋଧୀଙ୍କ ଦାବି ରହିଥିଲା। କିନ୍ତୁ ସୁଶୀଲ, ଏସବୁ ଭିତରେ ଯୋଉ ପୃଷ୍ଠଭୂମି କଥା କହୁଥିଲେ, 1993ର ଚୁକ୍ତି କଥା ଆପଣ ଦୋହରାଉଥିଲେ, ସେଥିରେ ଗୋଟିଏ ପଏଣ୍ଟ ଥିଲା ଯେ କେହି ପରସ୍ପର ବିରୋଧରେ ଗୁଳିଗୋଳା ବର୍ଷଣ କରିପାରିବେ ନାହିଁ। ଚୀନ ଏତେ ଚାଲାକିର ସହିତ କାମ କରିଛି ଯେ ଲୁହା ରଡ୍ ଏସବୁର ଆକ୍ରମଣ କରିଛି ଏବଂ ଗୋଟେ ପ୍ରଥମତଃ ହେଲା ନିୟମକୁ ଉଲ୍ଲଂଘନ କରିଛି, ଦ୍ୱିତୀୟରେ ସେ ଏଭଳି ଗୋଟେ କାଣ୍ଡ ଘଟେଇ ପୁଣି ଥରେ ତାର ଦୋମୁହାଁ ନୀତିକୁ ସାମ୍ନାକୁ ଆଣିଛି ଏବଂ ବାରମ୍ବାର ଗୋଟେ ଭାରତ ସୀମାରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଚୀନର ଚରିତ୍ର ହିଁ ସେଇଆ। ଆପଣଙ୍କୁ କହି ରଖିବାକୁ ଚାହେଁ, ଚୀନରେ ଯୋଉ କମ୍ୟୁନିଷ୍ଟ ଶାସକ ଅଛନ୍ତି ତାଙ୍କର ବିସ୍ତାରବାଦୀ ନୀତି ଯୋଗୁଁ ସେମାନେ ଭାରତ କେବଳ ନୁହେଁ, ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ସୀମାରେ ବିସ୍ତାର କରିବା ପାଇଁ, ସେମାନଙ୍କର ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ ଏଇଭଳି ହରକତ କରିଥାନ୍ତି। ଏବଂ ଭାରତ ସୀମାରେ ବା ଯୋଉ ଭାରତ ଚୀନ ସୀମାରେ ଏଭଳି କାଣ୍ଡ ଚୀନ ବାରମ୍ବାର କରିଆସିଛି ଏବଂ ଯେମିତି ଆମେ ଯୋଉ ସ୍ପେଶାଲ ରିପୋର୍ଟ ଯୋଉ ତଥ୍ୟ ମଧ୍ୟ ଦେଖାଉଥିଲୁ ଯେ ଚୀନର ଏ ଯୋଉ ବିସ୍ତାରବାଦୀ ନୀତି, ଏହା ସବୁବେଳେ ରହିଆସିଛି ଏବଂ ଯେତେବେଳେ ଜର୍ଜ ଫର୍ଣ୍ଣାଣ୍ଡିସ ମଧ୍ୟ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ସେ ମଧ୍ୟ ଯୋଉ ଭାରତର ଫୋକସ ଥିଲା କେବଳ ପଡୋଶୀ ରାଷ୍ଟ୍ର ହିସାବରେ ପାକିସ୍ତାନ ଉପରେ ସୀମାରେ, ତାକୁ ସେ ଫୋକସକୁ ଚେଞ୍ଜ କରିବା ପାଇଁ କହିଥିଲେ ଯେ ଯେତେବେଳେ ଚୀନ ହଉଛି ଭାରତର ଶତ୍ରୁ ନମ୍ବର 1, ତେଣୁ ଭାରତ ସୀମାରେ ଚୀନ ପ୍ରତି ମଧ୍ୟ ଦୃଷ୍ଟିନିକ୍ଷେପ କରିବା ଉଚିତ ବୋଲି ମଧ୍ୟ ସେ ମତ ରଖିଥିଲେ। ଏବଂ ତା ପରଠାରୁ ଭାରତ ମଧ୍ୟ ଚୀନ ସୀମାରେ ତାର ଯୋଉ ନିର୍ମାଣ କାମ ବା ଯୋଉ ରାସ୍ତା ତିଆରି କରିବା, ଯୋଉଭଳି ଭାବରେ ସୀମାକୁ ସୁରକ୍ଷା ଦେବା ପାଇଁ ସେନା ବା ଅନ୍ୟାନ୍ୟ ଗାଡି, ସେନା ଗାଡି ଯେଭଳି ସୀମା ନିକଟରେ ପହଞ୍ଚି ପାରିବ, ସେଥିପାଇଁ ତାର ଫୋକସ ଦେବା ଆରମ୍ଭ କରିଥିଲା ଏବଂ ସେଇ ସ୍ତରରେ ନିର୍ମାଣ କାମ ମଧ୍ୟ ଆରମ୍ଭ କରିଥିଲା, ଯାହାକୁ ଚୀନ ସହ୍ୟ କରିପାରୁନଥିଲା। ଆପଣ ଜାଣିଥିବେ, କିଛି ଦିନ ତଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଉ ରାସ୍ତା ରହିଛି ଲେହରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯୋଉ ରାସ୍ତା, 260 କିଲୋମିଟର ରାସ୍ତା, ତାକୁ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। ଏବଂ ଏଇ ରାସ୍ତା ଏଲଏସି ବା ଯୋଉ ଅକ୍ସାଇ ଚୀନର ସୀମା ନିକଟରେ ପ୍ରାୟ 9 କିଲୋମିଟର ପାଖାପାଖି ଦେଇ ଗତି କରୁଛି ଏବଂ ଏଇ ରାସ୍ତାକୁ ମଧ୍ୟ ଚୀନ ବିରୋଧ କରି ଆସୁଛି ଏବଂ ଆପତ୍ତି କରି ଆସୁଛି ଯେ ଯେତେବେଳେ ଯୋଉ ଭାରତ ଯୋଉ ନିୟନ୍ତ୍ରଣ ରେଖା ବା ଅକ୍ସାଇ ଚୀନ ଦେଇ ଯୋଉ ନିୟନ୍ତ୍ରଣ ରେଖା ସ୍ଥିର କରିଛି, ତାହାକୁ ମାନିବାକୁ ଯେତେବେଳେ ଚୀନ ରାଜି ନୁହେଁ, ତ ନିଶ୍ଚିତ ଭାବରେ ଏଇ ରାସ୍ତାକୁ ମଧ୍ୟ ସେ ବିରୋଧ କରୁଛି ଏବଂ ଏଇ ଭାରତୀୟ ସେନା ଚୀନ ଅଞ୍ଚଳକୁ ପଶି ଆସିଥିବା ବା ଚୀନ ଅଞ୍ଚଳରେ ଚୀନର କ୍ଷେତ୍ରରେ ନିର୍ମାଣ କାମ ଜାରି ରଖିଥିବା କହିକି ଆପତ୍ତି କରୁଛି।